ସରକାର ଶିକ୍ଷା ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଥିମଧ୍ୟରୁ ମଧ୍ୟାହ୍ନ ଭୋଜନ ବାବଦକୁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି। କାରଣ ପିଲାମାନେ ଯେମିତି ବିଦ୍ୟାଳୟକୁ ଆସିବାରେ ଆଗ୍ରହ ପ୍ରକାଶ କରନ୍ତୁ ଓ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ। କିନ୍ତୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସାତନଳ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ତାହାର ବିପରୀତ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ପ୍ରଥମଠାରୁ ଦଶମ ଶ୍ରେଣୀରେ ମୋଟ 256 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 221 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। କିନ୍ତୁ ଏହି ବିଦ୍ୟାଳୟରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ସହ ପେଟପୁରା ଖାଦ୍ୟ ମିଳୁନଥିବା ଅଭିଯୋଗ ସହ କ୍ୟାମେରାରେ ମଧ୍ୟ ଏହି ଦୃଶ୍ୟ କଏଦ ହୋଇଛି। ଏବଂ ବିଦ୍ୟାଳୟର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ଟଙ୍କା ମଧ୍ୟ ଆତ୍ମସାତ କରି ମିଥ୍ୟା ବିଲ୍ ମଧ୍ୟ କରାଯାଉଥିବା ସାଧାରଣରେ ଚର୍ଚ୍ଚା ହୋଇଛି। ପିଲାମାନଙ୍କ ପାଇଁ ହାତ ଧୋଇବା ପାଇଁ ହ୍ୟାଣ୍ଡ ୱାଶ ମଧ୍ୟ ମିଳିନଥିବା ପ୍ରଧାନ ଶିକ୍ଷକ ଆଦିତ୍ୟ ମହାପାତ୍ର ସ୍ୱୀକାର କରିଛନ୍ତି। ଆସୁଥିବା ପିଲାଙ୍କଠାରୁ ଅଧିକ ପରିମାଣର ପିଲା ସଂଖ୍ୟା ପକାଇ ମଧ୍ୟାହ୍ନ ଭୋଜନର ଟଙ୍କା ଆତ୍ମସାତ କରୁଥିବା କଥା ଉଠୁଛି। ସରକାର ନୀତି ନିୟମ କରିଛନ୍ତି ସତ, ହେଲେ ନିୟମ କିପରି ପାଳନ ହେଉଛି ତାହା ଏହି ବିଦ୍ୟାଳୟକୁ ଦେଖିଲେ ସମ୍ପୂର୍ଣ୍ଣ ବାରି ହେଉଛି। ଏଣୁ ଜିଲ୍ଲା ପ୍ରଶାସନ ଶୀଘ୍ର ଏହା ପ୍ରତି ଦୃଷ୍ଟି ଦେଇ ପିଲାମାନଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ କିପରି ସୁଚାରୁ ରୂପେ ମିଳିବ ଓ ଉକ୍ତ ଟଙ୍କା ହଡପ କରିଥିବା ଶିକ୍ଷକଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। Bureau report, Chetana media.